ସକାଳବେଳା ଅବକାଶ ହୁଏ, ମହାସ୍ନାନ ହେଇ ମାଆଙ୍କର ଉପଚାର ପୂଜା କରାଯାଏ, ଶଙ୍ଖୁଡ଼ି ଧୂପ ହେଇ ଆରତି କାର୍ଯ୍ୟକ୍ରମ। ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। କାଲାଭରଭ୍ରାಂ କଟାକ୍ଷୈରବିକଳଭୟଦାं ମୌଳିमध्ये ଦୁରେଖାं ଶଙ୍ଖं ଚକ୍ରं କୃପାଣं ଦୃଶିକମପି କରେ ରୁଦ୍ରହं ଦେं ତ୍ରିନେତ୍ରାं ସିଂହସ୍କନ୍ଦାଦୂଢ଼ା ତ୍ରିଭୁବନମଖିलं ତେଜସାं ପୂରୟନ୍ତୀं ଧ୍ୟାୟେଦ୍ଦୁର୍ଗାं ଜୟାକ୍ଷାं ତ୍ରିଶपर्वतां ସେବିତାं ସିଦ୍ଧିକାମୈः। ଭଗବତୀଙ୍କର ନବଦିନାତ୍ମକ ପୂଜା ଆଜି ପଞ୍ଚମ ଦିବସ। ମାଆଙ୍କର ମହାଚଣ୍ଡିକା ବେଶ। ସକାଳବେଳା ଅବକାଶ ହୁଏ, ମହାସ୍ନାନ ହେଇ ମାଆଙ୍କର ଉପଚାର ପୂଜା କରାଯାଏ, ଶଙ୍ଖୁଡ଼ି ଧୂପ ହେଇ ଆରତି କାର୍ଯ୍ୟକ୍ରମ କରାଯାଏ ମଧ୍ୟାହ୍ନ।
ଆଜି ପଞ୍ଚମ ସେଇ ଚଣ୍ଡୀ ବେଶ କାହିଁକି ମାଆଙ୍କୁ କରାଯାଏ?
ଚଣ୍ଡୀ ବେଶ କ'ଣ, ମାଆଙ୍କର ଏ ଯେଉଁ ବେଶ, ଇଏ ଅତି ମନୋହର ବେଶ। କାହିଁକି ନା ମା ଚଣ୍ଡୀ ବେଶରେ ସମସ୍ତଙ୍କୁ ସଦ୍ଗତି ପ୍ରଦାନ କରନ୍ତି।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।